ମେଷ ରାଶି, the Page of Wands, Four of Cups, Three of Wands। A card indicate କରୁଛି ଆପଣ ଆଜି ବହୁତ ଖୁସି ରହିବେ। ଗୋଟେ ଫ୍ୟୁଚର୍ ଥିଙ୍କିଂ କରିବେ, ଏଇଟା ଏଇଟା କରିବାକୁ ଅଛି, ଆଉ ବହୁତ ପ୍ଲାନିଂ କରିବେ, ପ୍ଲାନିଂ ବି ଆଗକୁ ବଢ଼ିବ। ଆପଣଙ୍କୁ ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଗୋଟେ କାମକୁ ଆଜି ସୁନ୍ଦର ଭାବରେ ଆଜି କରିନେବେ, କ୍ରିଏଟିଭ୍ ୱେରେ କରିବେ, ଏମିତି ରଫଲି ଆଜି କରିବେ ନାହିଁ। ଆପଣଙ୍କୁ କିଛି ଅଫର୍ ମିଳିବ, ତାକୁ ଆପଣ ଗ୍ରହଣ କରିପାରନ୍ତି, ନହେଲେ ନ କରିପାରନ୍ତି, ଆପଣଙ୍କ ମାଇଣ୍ଡ ଉପରେ ଡିପେଣ୍ଡ କରେ। ଆଜି ଆପଣଙ୍କର ଏମିତି ବି କିଛି ଭଲ ବି ହେବ। ଆଜି କିଛି ଜ୍ଞାନ ପ୍ରାପ୍ତି ହେବ, ପୁଣ୍ୟ କର୍ମର ଫଳ ଆପଣଙ୍କୁ ଆଜି ବି ମିଳିବ। ଆପଣଙ୍କର ଆଜି ଭଲ ବନ୍ଧୁଙ୍କ ସହିତ ସାକ୍ଷାତ ହେବ, ଭଲ ବନ୍ଧୁଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ସନ୍ତାନ ସମ୍ବନ୍ଧିତ କିଛି ଖୁସି ଖବର ବି ମିଳିବ, କିଛି ଅଫର୍ ମିଳିବ। ଆପଣ ଆଜି କିଛି କାମକୁ ନୂଆ ରୂପରେ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗୁଡ଼କୁ ପ୍ରସାଦ ରୂପରେ ଖାଆନ୍ତୁ। ବୃଷ ରାଶି, the Emperor, the High Priestess, the Page of Pentacles। ବହୁତ ବଢ଼ିଆ କାର୍ଡ଼। ଆପଣ ଯେଉଁ କାମ ଯାହା ଅଛି ଆଜ୍ ୟୁଜୁଆଲ୍ ସେ ରୁଟିନ୍ ୱାର୍କକୁ ଆଜି ଫଲୋ କରନ୍ତୁ, ବହୁତ ଭଲ ରହିବ। ଏମିତି ବି ଆପଣ ପସନ୍ଦ ବି କରନ୍ତି, ବହୁତ କିଛି ଜଲ୍ଦି ଚେଞ୍ଜ କରିବା ପସନ୍ଦ ବି ନଥାଏ। ଆଜି ଆପଣଙ୍କର ଖାଇବା ପିଇବା ବହୁତ ଭଲ ରହିବ। ରୋଷେଇ ଘରର ସାମାନ କିଛି କିଣାକିଣି କରିବେ। ଆପଣଙ୍କର ଗାଡ଼ି ଭୂମି ସମ୍ବନ୍ଧିତ କିଛି ଶୁଭ ଖବର ବି ମିଳିବ, କିଛି ଶୁଭ ବି ହେବ। ପର୍ସନାଲ୍ ଲାଇଫ୍ର କିଛି ଗ୍ରୋଥ୍ ବି ହେବ। ଆଜି ଆପଣଙ୍କର ପ୍ଲାନିଂ ଆଗକୁ ବଢ଼ିବ। କୌଣସି ମହିଳା ବ୍ୟକ୍ତି କିମ୍ବା ମା ଏମାନଙ୍କ ଠାରୁ କିଛି ସହଯୋଗ କି ଆଶୀର୍ବାଦ ମିଳିବ। ପର୍ସନାଲର କିଛି କାମକୁ ଆଜି ଆପଣ ସୁନ୍ଦର ଭାବରେ କରିବେ। ଆଜି ପୁରୁଣା ଜିନିଷ ସହିତ ବି ଆସୋସିଏଟ୍ ହେବେ। ଆଜି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ କିଛି ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, Ten of Wands, Seven of Wands, Nine of Wands। A card indicate କରୁଛି ଆପଣଙ୍କର ୱାଣ୍ଟସ୍ ଆଜି ଫୁଲଫିଲ୍ ହେବ। ମନର କଥା ତ ପୂରଣ ହେବ, କିନ୍ତୁ ତା ସହିତ ଆପଣଙ୍କର ଆଜି କିଛି ସ୍କିଲ୍ ବା ଦକ୍ଷତା ପ୍ରତିପାଦିତ ହେବ। ଆଜି ହାତର କିଛି କାମ କରିନେବେ। ଆପଣ ଆଜି ପାସପୋର୍ଟ, ଭିସା କିମ୍ବା ଟିକେଟ୍, କିଛି ଟ୍ରାଭେଲ୍ କରିବା ଏ ରିଲେଟେଡ଼୍ କିଛି ଯଦି କାମ ଅଛି, ଏ କାମ ବି ଭଲରେ ହେଇଯିବ। ଆପଣଙ୍କ କଥାର ପ୍ରଭାବ ଅନ୍ୟକୁ ପ୍ରଭାବିତ କରିବ। ଆଜି ବହୁତ କଥା କହିବେ। ଅନଲାଇନରେ ଆଜି ବହୁତ କାମ ହେବ। ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ଏ ବି ଆଜି ଭଲ ରହିବ। କିଛି ଫୋନ୍ ରିଲେଟେଡ଼୍, କମ୍ୟୁନିକେଟ୍ ରିଲେଟେଡ଼୍ ଆଜି କିଛି କାମ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆଜି ଫୋକସ୍ କରିବେ, ଆଜି ସେ କାମ ବି ଭଲରେ ହେଇଯିବ। ଫାଇନାନ୍ସ ଦିଗ ଆଜି ଭଲ ରହିବ, କିଛି ଅର୍ଥ ବି ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ସୁନ୍ଦର ଭାବରେ କରିବେ। ଏକ ନୂଆ ଖୁସି ଉତ୍ସାହ ଆଜି ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 5, ଶୁଭ ସମୟ 12ଟା 5। ଆପଣ ଆଜି ଦେବୀ ମାଙ୍କୁ ବେଲପତ୍ରରେ ସିନ୍ଦୁର ଲଗେଇକି ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। କର୍କଟ ରାଶି, Two of Pentacles, the Knight of Cups reverse ଆସୁଛି, ଦ ଏମ୍ପ୍ରେସ୍ ଇଏ ବି ରିଭର୍ସ ଆସୁଛି। କେୟାରଫୁଲ୍ ରହିବେ। ଯେଉଁମାନେ ପ୍ରେଗନେଣ୍ଟ ଲେଡ଼ି ଅଛନ୍ତି, ଆପଣଙ୍କୁ କୌଣସି ହେଭି ୱାର୍କ କରନ୍ତୁ ନାହିଁ, ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। କିଙ୍ଗ ଅଫ୍ କପ୍ସ ଆସୁଛି। କିଛି ସମ୍ବାଦ ଏମିତି ମିଳିବ ଯେ ମନରେ କିଛି ପ୍ରଶ୍ନ ଆସିପାରେ, ଦ୍ୱନ୍ଦ୍ୱ ଆସିପାରେ, ଏମିତି କେମିତି ହେଲା। ଯେଉଁଟା ହେଇଛି ଆକ୍ସେପ୍ଟ କରିବେ, ନହେଲେ ସେଥିରେ ଆଡ଼ଜଷ୍ଟ କରିବେ। ଆଜି କିଛି ଖର୍ଚ୍ଚ ଅଛି, ଲସ୍ ଅଛି, କାହା ସହିତ ଇସ୍ୟୁ ବି ଅଛି, ଆପଣ ତାକୁ ଦେଖି ଚାହିଁକି କରିବେ। ଟୁ ଅଫ୍ ପେଣ୍ଟାକିଲ୍ସ, ଆଜି ଛନ୍ଦି ହେଇଯିବେ, ବାନ୍ଧି ହେଇଯିବେ କିଛି କାମରୁ। ଏଇଟା କରିବି କି ସେଇଟା କରିବି, ଇନଭେଷ୍ଟ କରିବି କି ନ କରିବି, ସେ ଠକିବ କି କ'ଣ, ଆଜି ଗୋଟେ ଦ୍ୱନ୍ଦ୍ୱରେ ପହଞ୍ଚିବେ, ଠିକ୍ ଆନ୍ସର୍ ଜାଣିପାରିବେ ନାହିଁ। ସେଥିପାଇଁ କି ଟିକେ ୱେଟ୍ କରିବାକୁ ପଡ଼ିବ ଆପଣଙ୍କୁ। ଆଜି କୌଣସି ଖାଦ୍ୟ କଷ୍ଟ ହେଇପାରେ, ଦାନ୍ତର ପେନ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ, ବଡ଼ ଡିଲ୍ ଆଜି କରନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 4, ଶୁଭ ସମୟ 9ଟା 15। ଆପଣ ଆଜି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। ସିଂହ ରାଶି, the Hermit card, the Chariot card, the Six of Pentacles। ଆଜି କିଛି ଦାନ ପୁଣ୍ୟ କରିବେ। ଆଜି ଆପଣଙ୍କର ଯାତ୍ରା ଭଲ ରହିବ, ଗାଡ଼ି ସମ୍ବନ୍ଧିତ କିଛି କାମ ହେବ। ଆପଣଙ୍କୁ ଆଜି କିଛି ଉପହାର ମିଳିପାରେ। ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ଆପଣଙ୍କୁ ଇମ୍ପୋର୍ଟାନ୍ସ ବହୁତ ମିଳିବ। ଖାଦ୍ୟ ବି ଆଜି ବହୁତ ଭଲ ମିଳିବ। ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ଭାବରେ କରିନେବେ। ହଠାତ୍ କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଆସିକି ହେଲ୍ପ କରିକି ପଳାଇବେ।
ଫାଦରଙ୍କ ଠାରୁ ଆଶୀର୍ବାଦ ବି ମିଳିବ, କିଛି ଉପହାର ମଧ୍ୟ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ସୁନ୍ଦର ଭାବରେ ଆଜି କରିନେବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଚମ୍ପା କଲର୍। ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପିତୃସ୍ତୋତ୍ର ଆଜି ଶୁଣନ୍ତୁ, ଆଶୀର୍ବାଦ ମିଳିବ। କନ୍ୟା ରାଶି, ଟୁ ଅଫ୍ କପ୍ସ ରିଭର୍ସ ଆସୁଛି, ନାଇନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, ଜଷ୍ଟିସ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଯେମିତି କୁହନ୍ତୁ, ଯାହା ବି କୁହନ୍ତୁ, ଯେତେ ସ୍ୱର ଉତ୍ତୋଳନ କରନ୍ତୁ, ଆପଣଙ୍କୁ ଆଜି ପୁରା ସପୋର୍ଟ ମିଳିବ ନାହିଁ। ନିଜେ ହିଁ ନିଜର କାମ କରିବା ପାଇଁକି ଚେଷ୍ଟା କରନ୍ତୁ। ଆଜି ନିଜକୁ ହେଲ୍ପ କରନ୍ତୁ। କାହା ସହିତ ଇସ୍ୟୁ ହେଇପାରେ, ଖର୍ଚ୍ଚ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, କୌଣସି କଥାକୁ ଲସ୍ ଫିଲ୍ କରିବେ। ଆପଣଙ୍କର ଆଜି କୌଣସି ବିଗିଡ଼ି ଯାଇଥିବା ସିଚୁଏସନ୍କୁ ସଜାଡ଼ିବାକୁ ଯେତେ ପ୍ରୟାସ କରନ୍ତୁ, ସଜାଡ଼ି ହେବ ନାହିଁ। ଛାଡ଼ି ଦିଅନ୍ତୁ। ରୁଟିନ୍ ୱାର୍କକୁ ବି ଫଲୋ କରନ୍ତୁ। କୌଣସି ଦ୍ରବ୍ୟ କେଉଁଠି ଛାଡ଼ିକି ଆସିପାରନ୍ତି, ଭାଙ୍ଗି ଯାଇପାରେ, ନଷ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଫାଦରଙ୍କୁ ନେଇକି ଆଜି କିଛି ଆର୍ଗୁମେଣ୍ଟ ହେଇପାରେ, କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଖାଦ୍ୟକୁ ଠିକ୍ ସମୟରେ ଖାଆନ୍ତୁ। ଆପଣଙ୍କର ଏବେ 12 ହାଉସ୍ ଏକ୍ଜାଲ୍ଟେଡ଼ ବି ଅଛନ୍ତି, ଯାହାଦ୍ୱାରା କି ହାର୍ଟ ବ୍ରିଦିଂ ପ୍ରୋବ୍ଲେମ୍ ଯଦି ବାହାରୁଛି, ସୂର୍ଯ୍ୟ ନମସ୍କାର, ବ୍ରିଦିଂ ଏକ୍ସରସାଇଜ ଏସବୁ କରନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ। ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା 15। ଆପଣ ଆଜି ଗଣେଶ ଭଗବାନଙ୍କର ଫୁଲ ପାଖରେ ରଖନ୍ତୁ। ତୁଳା ରାଶି, the Knight of Pentacles, Six of Cups, Seven of Swords। A card indicate କରୁଛି ଆଜି ଆପଣଙ୍କର ପିଲାଦିନର ଜାଗାକୁ ଯାଇପାରନ୍ତି, ପିଲାଦିନର ଲୋକ ସହିତ କନେକ୍ଟ ହେଇପାରନ୍ତି, ଯାତ୍ରାରୁ କିଛି ଲାଭ ବି ମିଳିବ, କିଛି ସିଚୁଏସନ୍ ଚେଞ୍ଜ ହେଇଯିବ। ପିଲାମାନଙ୍କୁ ନେଇକି ବି ଖୁସି ରହିବେ। ଆପଣ ଯାହାକୁ ବହୁତ ପସନ୍ଦ କରନ୍ତି, ଲଭ୍ ୱାନ୍ଙ୍କ ସହିତ ବି ବହୁତ ଭଲରେ ରହିବେ। ଆଜି କିଛି ଶିକ୍ଷା ଲାଭ ହେବ, ଆଜି କିଛି ପୁଣ୍ୟକର୍ମର ଫଳ ବି ମିଳିଯିବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। କ୍ରିଏଟିଭ୍ ୱେରେ କାମ କରିବେ, ଖୁସି ରହିବେ, କିଛି ଆନନ୍ଦ ମୁଖରିତ ହେବ ଆପଣଙ୍କର କୌଣସି ସିଚୁଏସନ୍ କିମ୍ବା ସଙ୍ଗତି। ଆପଣ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ଉପହାର ମିଳିବ। ପିଲାଦିନର କଟେଇଥିବା ଲୋକଙ୍କ ସହିତ ଆଜି କଥାବାର୍ତ୍ତା କରିବେ। ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍। ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆଜି ଆପଣ ମହୁକୁ ପ୍ରସାଦ ରୂପରେ ଖାଆନ୍ତୁ। ବିଛା ରାଶି, Eight of Pentacles, Seven of Pentacles, Ten of Swords। Ten of Swords reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ କେୟାରଫୁଲ୍ ରହିବେ। କେୟାରଲେସ୍ ହେଲେ, ଆପଣ ଭାବୁଛନ୍ତି ମୋର ଏଇଟା ସାମାନ, ମୋ ଜିନିଷ, ମୋ ଜାଗାରେ ଯେମିତି ପକେଇଲି ଚଳିବ, ଏ ମେଣ୍ଟାଲିଟିରୁ ବାହାରି ଯାଆନ୍ତୁ। ହେଲେ ବି ସୁଦ୍ଧା କିଏ ଏପଟ ସେପଟ କରିବେ, ଦରକାର ବେଳେ ମିଳିବ ନାହିଁ। ଠିକ୍ ଜାଗାରେ ଠିକ୍ ଜିନିଷ ରଖିବାକୁ ଆଜି ଶିଖନ୍ତୁ। ଆପଣଙ୍କର ଆଜି କୌଣସି କାମକୁ ନେଇକି ବ୍ୟସ୍ତ ରହିବେ। କ୍ୟାରିୟରକୁ ଗ୍ରୋଥ୍ ପାଇଁକି ଆଜି କିଛି ଷ୍ଟେପ୍ ନେଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ଆପଣ ଆଜି କରିବାକୁ ପଡ଼ିବ। ଆଜି ବହୁତ ବିଜି ସିଡ୍ୟୁଲ୍ ରହିବ, ତା ସତ୍ତ୍ୱେ ମଧ୍ୟ ଆପଣଙ୍କୁ ଆଜି ବହୁତ କାମ କରିବାକୁ ପଡ଼ିବ। କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କୁ ନେଇକି ବିରକ୍ତ କରିଦେଇପାରନ୍ତି। ଆଜି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ଗୋଲାପୀ। ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଦେବୀ ମାଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ। ଧନୁରାଶି, the King of Swords, the Death card, the Five of Swords। ଆଜି ଗୋଟେ କିଛି ଏଣ୍ଡ ହେବ, କିଛି ଅୟ ଆରମ୍ଭ ହେବ। ଆପଣ ଆଜି ଲଢ଼ିଲେ ବି ଜିତିବେ। ଯାତ୍ରା ବହୁତ ଭଲ ରହିବ। ଆପଣଙ୍କର ଗୋଟେ କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ଖୁବ୍ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ହାୟର ଷ୍ଟଡି ରିଲେଟେଡ଼୍ କିମ୍ବା ବାହାରକୁ ଯିବା ରିଲେଟେଡ଼୍ ଯଦି କାମ ଅଛି, ଏ ଦିଗରେ କିଛି ଷ୍ଟେପ୍ ନେବେ। ଏ ଦିଗରେ କିଛି ଫେଭର୍ ବି ମିଳିବ। କିଛି ଅୟ ଆରମ୍ଭର ଶଙ୍ଖ ଧ୍ୱନି ଆପଣଙ୍କୁ ଗୁଞ୍ଜରିତ କରିବ, ଅର୍ଥାତ୍ କିଛି ଶୁଭ ସମ୍ବାଦ, ଶୁଭ ସଂକେତ ଆଜି ମିଳିବ। ଗୁରୁଜନଙ୍କର ଆଶୀର୍ବାଦ ବି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମ ବି ଭଲରେ ହେଇଯିବ। ବହୁତ ବଢ଼ିଆ ଦିନ ଅଛି, ଆପଣଙ୍କୁ କିଛି ସହଯୋଗ ମିଳିବ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କର ଫୁଲ ପାଖରେ ରଖନ୍ତୁ, ତାଙ୍କର ଛଡ଼ା ଫୁଲ ପାଖରେ ରଖନ୍ତୁ, ଆଶୀର୍ବାଦ ମିଳିବ। ମକର ରାଶି, The Fool card, the Lovers card ଆଉ ରିଭର୍ସ ଆସୁଛି। ଦ ହ୍ୱିଲ୍ ଅଫ୍ ଫର୍ଚୁନ୍, ଇଏ ବି ରିଭର୍ସ ଆସୁଛି। ଦ ଟେନ୍ ଅଫ୍ କପ୍ସ, ଇଏ ବି ରିଭର୍ସ ଆସୁଛି। ଆଜି ବହୁତ କେୟାରଫୁଲ୍ ରହିବେ। ନିଜ ଖୁସିରେ କାହାର ନଜର ଲାଗିଯାଇପାରେ। ଆଜି ଆପଣଙ୍କୁ କିଛି ପ୍ରାଇସ୍ ଦେବାକୁ ପଡ଼ିବ, ତାପରେ ଆପଣଙ୍କୁ ଯେଉଁଟା ମିଳିବା କଥା ମିଳିବ। ପୁଣି ୱେଟ୍ କରିବେ ଲାଇନ୍ରେ। ଆଜି ବହୁତ କ୍ରାଇଟେରିଆ ଅଛି ଆପଣଙ୍କ ପାଇଁକି। ହେଲ୍ଥର ଇସ୍ୟୁ ହେଇପାରେ କିମ୍ବା ଲୋକ ସହିତ ଇସ୍ୟୁ ଅଛି, ଆପଣଙ୍କୁ ଆଜି ଟେଷ୍ଟ ଦେବାକୁ ପଡ଼ିବ। ଅନ୍ନେସେସରି କଥାରେ ଆଜି ପଡ଼ିଯିବେ, କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ନେବା ପୂର୍ବରୁ ଆପଣଙ୍କୁ ଆଜି କିଛି ଭାବିଚିନ୍ତିକି ଗୋଟେ କିଛି ଷ୍ଟେପ୍ ନେବେ। ଆଜି ସର୍ଜରୀ ହେଇପାରେ କିମ୍ବା କୌଣସି ଲୋକ ସହିତ କିଛି ମନମାଳିନ୍ୟ, ଆକ୍ସିଡେଣ୍ଟ ହେଇପାରେ। ଆଜି ଆପଣ କେୟାରଫୁଲ୍ ରହିବେ। ଲିଗାଲ ଡିସ୍ପ୍ୟୁଟ୍, କୋର୍ଟ କଚେରୀ ଚାଲିଛି, ଅବଶ୍ୟ ଏଇ ଦିଗରେ ଆପଣଙ୍କୁ ଆଜି କେୟାରଫୁଲ୍ ରହିଲେ କିଛି ଲାଭ ମିଳିବ। ଲାଷ୍ଟ ମୋମେଣ୍ଟରେ ଅର୍ଥ ପ୍ରାପ୍ତି ହେବ। ଯଦି କିଛି ଡିମାଣ୍ଡ ଅଛି କିମ୍ବା ଖର୍ଚ୍ଚ ଚାହୁଁଛନ୍ତି, ଅଭାବ ଅଛି, ଲାଷ୍ଟ ମୋମେଣ୍ଟରେ ଆଜି ପୂରଣ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି କିଛି ପୀଡ଼ା ମିଳିବ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ। ଶୁଭ ସଂଖ୍ୟା 9। ଶୁଭ ସମୟ 9:20। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରି ଗୁଡ଼ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, The World card, Six of Swords, Four of Swords। ଆଜି ଆପଣ ଯାତ୍ରା ବହୁତ ବଢ଼ିଆ ରହିବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ହ୍ୟାଣ୍ଡେଲ୍ କରିବେ। ଆପଣ ଶାନ୍ତିରେ ଶୋଇଥିଲେ କିମ୍ବା ମାନେ କେୟାରଲେସ୍ ଥିଲେ, ଆଜି ଆପଣ ଗୋଟେ କେୟାରଫୁଲ୍ ହେଇଯିବେ, ସଜାଗ ହେଇଯିବେ। ସଜାଗ ସୈନିକ ଭଳିଆ ଆପଣ ଆଜି ଆଲର୍ଟ ରହିବେ ସବୁ ପ୍ରହରକୁ। ଆଜି ଆପଣଙ୍କ ପାଇଁକି କିଛି ମ୍ୟାଟର ଆଜି ନୂଆ ରୂପ ନେବ। ଆପଣଙ୍କୁ ଆଜି ଆଶୀର୍ବାଦ ବି ମିଳିବ। ବିଭିନ୍ନ କାମକୁ ଆଜି ବିଭିନ୍ନ ୱେରେ କରିବେ। ପେପର ୱାର୍କ, ଏଗ୍ରିମେଣ୍ଟ, କିଛି ସମଝୋତା କରିବା, କିଛି ପ୍ଲାନିଂ କରିବା, ଡିସ୍କସନ୍ କରିବା, ଏସବୁ କାମ କରିବେ। ବହୁତ ଲୋକଙ୍କ ସହିତ କନେକ୍ଟ ରହିବେ। ଅବଶ୍ୟ ଆପଣଙ୍କ ପାଇଁକି କିଛି ଡିଲ୍ ହେଇପାରେ। ମ୍ୟାରିଟାଲ ଲାଇଫ୍ର କିମ୍ବା ବିଜନେସ୍ ଲାଇଫ୍ର ଆଜି କିଛି ଚେଞ୍ଜ ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ଆଜି ନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ। ଶୁଭ ସଂଖ୍ୟା 1। ଶୁଭ ସମୟ 9:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ବୃନ୍ଦାରାଣୀକୁ ଗୁଡ଼ ଗଙ୍ଗା ଜଳ ଅର୍ପଣ କରନ୍ତୁ। ମୀନ ରାଶି, ଏସ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି। ଦ ଫୁଲ୍ କାର୍ଡ଼, ଇଏ ବି ରିଭର୍ସ ଆସୁଛି। ଦ ସିକ୍ସ ଅଫ୍ ୱାନ୍ସ, ଏ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆଜି ଆପଣଙ୍କର କାହା ସହିତ ଶତ୍ରୁତା ହେଇପାରେ। ଲୋନ୍ ସମ୍ବନ୍ଧିତ ଯଦି କିଛି କାମ ଅଛି, ଏଥିରୁ କିଛି ପୀଡ଼ା ମିଳିବ। ପାଖାପାଖ ଜାଗାକୁ ଯାତ୍ରା ବି କରିବେ। କାହାକୁ ସେବା ଦେବାକୁ ପଡ଼ିବ। ବହୁତ କାମ ମଧ୍ୟ କରିବେ। ଆଜି ପଶୁ ପକ୍ଷୀ, କୀଟ ପତଙ୍ଗ ପ୍ରତି ସତର୍କ ରୁହନ୍ତୁ। କୌଣସି ରିଲେଟିଭ୍ ଆପଣଙ୍କ ସହିତ ମନମାଳିନ୍ୟ ହେଇପାରେ। ଆପଣ ଆଜି ଅନ୍ୟମାନଙ୍କ ପାଇଁକି କାମ କରିବାକୁ ପଡ଼ିବ। ଆପଣଙ୍କର ଆଜି ଛୋଟ ଛୋଟ ପ୍ରୋବ୍ଲେମ୍ କିଛି ଆସିପାରେ। ଶତ୍ରୁ ପୀଡ଼ା ବି ଅଛି, ହେଲ୍ଥ ଇସ୍ୟୁ ବି ଅଛି, ତାକୁ ବି ସଜାଡ଼ିବେ, ପ୍ଲସ୍ ଅନ୍ୟକୁ ବି ହେଲ୍ପ କରିବେ। ଏଇସବୁ କାମରେ ଆଜି ବ୍ୟସ୍ତ ରହିଯିବେ। ଆଜି କୌଣସି ଆନ୍ସର୍ ଦେବାକୁ ପଡ଼ିବ କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି, ଆପଣ ଆଜି କିଛି ପୀଡ଼ା ମିଳିବ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ। ଶୁଭ ସଂଖ୍ୟା 6। ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ।